ସାଧବ ପୁଅମାନଙ୍କର ଗୌରବଶାଳୀ ଅତୀତ ରହିଛି, ଐତିହ୍ୟ ମଧ୍ୟ ରହିଛି। ତାରି ପ୍ରମାଣ ସ୍ୱରୂପ ଏଠି କଟକର ଐତିହାସିକ ବାଲିଯାତ୍ରାରେ ସବୁ ବର୍ଷ ବାଲିଯାତ୍ରା ହୁଏ। କିନ୍ତୁ ଏହାକୁ ବ୍ୟବସାୟୀକରଣ କରିଦିଆଗଲା। ବ୍ୟବସାୟୀକରଣ କରିକି ଯେଉଁମାନେ ଛୋଟ ଛୋଟ ଦୋକାନ କରୁଥିଲେ ତାଙ୍କୁ ସବୁ ଅକ୍ସନକୁ, ନିଲାମକୁ ଆଣି ଦିଆଗଲା, ଯାହାଦ୍ୱାରା କି ଆଉ ଗରିବ ଲୋକମାନେ ନେଇପାରିବେନି। କେବଳ ବଡ଼ ବଡ଼ କମ୍ପାନୀ, ଯେଉଁମାନଙ୍କର ବେପାର ଦରକାର ନାହିଁ, କେବଳ ଆଡ଼ଭର୍ଟାଇଜ୍ ଦରକାର, ସେଇମାନେ ନେବେ। ତାଦ୍ୱାରା ଆର ଯେଉଁ ପରମ୍ପରାଟି ନଷ୍ଟ ହେଇଯାଉଛି। ତାପରେ ଦୋକାନୀମାନେ ଯିଏ ଯେଉଁଠି ଦୋକାନ କରୁଥିଲା, କିଏ କେଉଁ ଲାଇନ୍ରେ କରୁଥିଲା, ତାଙ୍କର ଗୋଟେ ମାର୍କିଂ ଥିଲା, ଲୋକ ଜାଣୁଥିଲେ, ସେ ସେଇଠି ଯାଇକି ଆଣୁଥିଲେ। ଅବିକା ତାଙ୍କ ଦୋକାନକୁ ଅକ୍ସନ୍ କରିକି ଆଉ କିଏ ନେଇଯିବ, ସିଏ ଆଉ କେଉଁଠି ପାଇବେ। ଏଇଭଳିଆ ହେଲା ମାନେ ସେ ଦୋକାନୀଟି ମଲା। ଏଠି ଦେଖନ୍ତୁ, ଏଠି ଆମର ବାଲିଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେ ସମୟରେ ଓଡ଼ିଆ ଭାଷା ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁକି ବୈଷ୍ଣବ ପାଣି ମଞ୍ଚ, ମଧୁ ମଞ୍ଚ, ଉତ୍କଳ ସମ୍ମିଳନୀ ମଞ୍ଚ ଏସବୁ ହୁଏ, ଯିଏକି ଓଡ଼ିଆ ଭାଷାର ସଂସ୍କୃତିର ପ୍ରଚାର ପ୍ରସାର କରେ। ଦୁଃଖ ଲାଗୁଛି, ଉତ୍କଳ ସମ୍ମିଳନୀ ଭଳି ଗୋଟେ ସଂସ୍ଥାକୁ ମଧ୍ୟ ଏଥର ଦେଲେ ନାହିଁ, ସେଇଟା ଦୁଃଖ ଲାଗୁଛି। ତେଣୁ ତା ବିରୁଦ୍ଧରେ ଆମେ କହୁଛୁ, ଯେମିତି ହେଉଥିଲା ସେମିତି। ଇଏ କହୁଛନ୍ତି ଦଲାଲ, ଦଲାଲ ତ ତୁମର ସ୍ପେଶାଲ ବ୍ରାଞ୍ଚ ନାହିଁ, ପୋଲିସର ଇଏ ନାହିଁ, ସେମାନେ ଯଦି ଯାଞ୍ଚ କରିବେ ତାହେଲେ କିଏ ଦଲାଲି କରୁଛି ଆରାମସେ ଧରି ହୋଇପାରନ୍ତା। ମାର ମାର ଭଣ୍ଡାରିଆକୁ ମାର କରି ଗରିବକୁ ଏ ଯେଉଁ ମରାଯାଉଛି, ତୁମେ ମୂଷାକୁ ଚେଙ୍କେଇ ଦେବାକୁ କ'ଣ ଘରଟାକୁ ପୋଡ଼ିଦେବ? ଏଠି ସବୁ ନିଲାମ କରିକି ଯେଉଁ ଯାତ୍ରା ଚଲେଇଛନ୍ତି, ତାଦ୍ୱାରା ବହୁତ ବିଭ୍ରାଟ ହେଇକି ବାଲିଯାତ୍ରାର ଯେଉଁ ବେପାର, ଯେଉଁମାନେ ପେଟ ପାଟଣା ପାଇଁ ଆସୁଛନ୍ତି ସେମାନେ ବଞ୍ଚିତ ହେବେ। ତେଣୁ ଏହା ବିରୁଦ୍ଧରେ ଆମେ ଗୋଟେ ପ୍ରୋଟେଷ୍ଟ କରିକି କଲେକ୍ଟରଙ୍କୁ ଦାବିପତ୍ର ଦେବୁ। କଟକର ଐତିହ୍ୟ ଅଛି, ଏଠୁ ସାଧବ ପୁଅମାନେ ବାଲିଯାତ୍ରା ବେଳେ ନେଇକି ଜାଭା, ସୁମିତ୍ରା, ବୋର୍ନିଓ, ଇଣ୍ଡୋନେସିଆ ଯାଉଥିଲେ। ଭୁବନେଶ୍ୱର କିଏ ସାଧବ ପୁଅ କେଉଁଠିକି ନେଇ ଯାଉଥିଲା? ତାକୁ ବଢ଼େଇବା ପାଇଁ ଛୋଟ ଗାର, ବଡ଼ ଗାର, ଗୋଟେ ବଡ଼ ଗାରକୁ ଛୋଟ କରିବା ଗଲେ ତା ସାଇଡ଼୍ରେ ଆଉ ଗୋଟେ ବଡ଼ ଗାର କରିଦିଅ। କଟକକୁ ଆମର ଲାଞ୍ଛିତ କରିବା ପାଇଁ, ଦମିତ କରିବା ପାଇଁ ଏସବୁ ଗୋଟେ ଗୋଟେ ଯୋଜନା। ଆଉ ଏ ଯେଉଁ ବଡ଼ ବାବୁମାନେ ଭୁବନେଶ୍ୱରରେ ବସୁଛନ୍ତି, ସେମାନଙ୍କ କଟକ ପ୍ରତି କିଛି ଆନ୍ତରିକତା ନାହିଁ କି କଟକ ପ୍ରତି କିଛି ଲଗାବ ନାହିଁ। ଆଉ କଟକିଆ ଯେହେତୁ ସେମାନଙ୍କୁ ଖାତିର କରନ୍ତି ନାହିଁ, ତେଣୁ କଟକିଆକୁ ଚେଙ୍କେ ଦେବା ପାଇଁ ଏସବୁ ଗୋଟା ଗୋଟା ଯୋଜନାବଦ୍ଧ ଭାବେ ସବୁ ଇଏ କରିଦିଆଯାଉଛି। ଏ ବାବୁ, ଏଠି କରୋନା ବେଳେ ଗଜଲକ୍ଷ୍ମୀ ପୂଜା ହେଇପାରିଲା, କିନ୍ତୁ ବାଲିଯାତ୍ରା ବନ୍ଦ ରହିଲା। ଏଇଥିରୁ ବୁଝିପାରୁନାହାନ୍ତି ଆମର ଅବସ୍ଥା, ସେ କ'ଣ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଏଠି ଆପଣଙ୍କ ଟିଭି ମାଧ୍ୟମରେ କଟକିଆଙ୍କୁ ଆହ୍ୱାନ କରିବାକୁ ଚାହିଁବି ଯେ କଟକିଆ ଶୋଇପଡ଼ିଲେ ହେବନି, କଟକିଆକୁ ଜାଗିବାକୁ ପଡ଼ିବ। ଆଉ ସେ ଜାଗ୍ରତ କଟକିଆ ନହେଲେ ଆମର ସବୁ ହାଇକୋର୍ଟ ନେଲେ, ରାଜଧାନୀ ନେଲେ, ଆଉ ଗୋଟିଏ ଅଛି ବାଲିଯାତ୍ରା, ତାକୁ ମଧ୍ୟ ନେଇଯିବେ। ସବୁଯାକ କର୍ପୂର ଉଡ଼ିଯିବ, ଆମେ କଟକିଆ କନା ଧରି ବସିଥିବୁ।
ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେହି ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। 2019 ମସିହାରେ ବାଲିଯାତ୍ରା କରାଯାଇଥିଲା ଏବଂ ଆମ ଉତ୍କଳ ସମ୍ମିଳନୀ ପାଇଁ ଉଦ୍ଦିଷ୍ଟ ଯେଉଁ ଜାଗା ମଧୁମଞ୍ଚ ପାଇଁ, ତାକୁ ଜିଲ୍ଲା ପ୍ରଶାସନ ଗୋଟେ ଅଣଓଡ଼ିଆ ସଂସ୍ଥାକୁ ବିକି ଦେଇଥିଲେ, ସ୍ୱାଦିଷ୍ଟ ମସଲାକୁ। ସେଥିପାଇଁ ଆମେ ପ୍ରତିବାଦ କରିଥିଲୁ। ପ୍ରତିବାଦ ପରେ ଜିଲ୍ଲାପାଳ ଯେଉଁ ଭୁଲ କରିଥିଲେ ସେଥିପାଇଁ କ୍ଷମା ଚାହିଁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ସ୍ଥାନ ଆମକୁ ଦେଇଥିଲେ ଏବଂ ପରବର୍ତ୍ତୀ ବର୍ଷ ପୁନର୍ବାର ଆମ ଜାଗାକୁ ଆମେ ଫେରିଆସିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମର ଗୋଟେ ଭୁଲ ହେଇଥିଲା ସେଠି, ଏବେ ଆମେ ତାକୁ ସ୍ୱୀକାର କରୁଛୁ। ତାଙ୍କଠୁ ଗୋଟେ ଲିଖିତ ଯଦି ଆମେ ରଖିଥାନ୍ତୁ ସେଇଟା ଭଲ କାମ ଦେଇଥାନ୍ତା। କିନ୍ତୁ ଆମର ଯେଉଁ ତଳ ପଡ଼ିଆରେ ବାଲିଯାତ୍ରା ପଡ଼ିଆ ହେବା ଦିନଠାରୁ ଆମକୁ ଉତ୍କଳ ସମ୍ମିଳନୀକୁ ସମ୍ମାନ ଜଣାଇ ସେଠି ଗୋଟିଏ ସ୍ଥାନ ଦିଆଯାଇଥିଲା ଏବଂ ପଇସା ନେଉନଥିଲେ ଆମଠୁ, ବିନା ଶୁଳ୍କରେ ଆମକୁ ଗୋଟିଏ ସ୍ଥାନ ଦେଇଥିଲେ ଏବଂ ସେ ସ୍ଥାନରେ ଆମେ ଆମର ମଧୁମଞ୍ଚ ଓଡ଼ିଆ ଭାଷା ପ୍ରଚାର ପ୍ରସାର କରାଯାଉଥିଲା। ଚଳିତ ବର୍ଷ ସିଏ ଜିଲ୍ଲା ପ୍ରଶାସନ ଆଉ ଦୁଇ ପାଦ ଆଗକୁ ପଳେଇ ଯାଇଛନ୍ତି ଏବଂ ଏବେ କରିଛନ୍ତି କ'ଣ ନା ଟେଣ୍ଡର କରିଛନ୍ତି ପଡ଼ିଆକୁ, ପୁରା ପଡ଼ିଆଟାକୁ ଟେଣ୍ଡର, ଯିଏ ନିଲାମ ଧରିବ ସିଏ କରିବ। ସେଥିପାଇଁ ଆମେ 18 ତାରିଖ ତା'ର ଲାଷ୍ଟ ଡେଟ୍ ଥିଲା। 18 ତାରିଖ ଦିନ ଆମେ ଗୋଟେ ଚିଠି ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ତୁରନ୍ତ ତା ଉପରେ ପଦକ୍ଷେପ ନ ନେଲେ ଆମେ ଆସନ୍ତା ଦିନରେ ଆମେ ଯିବୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି ନିଷ୍ପତ୍ତି ନେଇଛୁ। ଭୁବନେଶ୍ୱର ତ କରାଯାଉଛି, 2019 ମସିହାରୁ ବାଲିଯାତ୍ରା ଆରମ୍ଭ ହେଇଛି। କଟକର ତ ବହୁ ବର୍ଷ ଧରି ବାଲିଯାତ୍ରା କରାଯାଉଛି।
ମାନେ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ତହସିଲ ଅଫିସ ତାକୁ ନେଇକି କଲା ବାଲିଯାତ୍ରା। ତା ପୂର୍ବରୁ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ନଥିଲେ, ତା ପୂର୍ବରୁ ବାଲିଯାତ୍ରା ପଡ଼ିଆଟାକୁ ନିଲାମ କରାଯାଉଥିଲା। ନିଲାମ କରିକି ଲୋକମାନଙ୍କୁ ଦିଆଯାଉଥିଲା ଏବଂ ମାନେ ବେସରକାରୀ ସ୍ତରରେ କରାଯାଉଥିଲା ସେତେବେଳେ। କାରଣ ମୁଁ ଜାଣିଛି, ମୋ ବାପା ତାକୁ ନିଲାମ ନେଉଥିଲେ ବାଲିଯାତ୍ରା, ଏଣ୍ଟାୟାର ବାଲିଯାତ୍ରା ପଡ଼ିଆଟାକୁ। ଯେତେବେଳେ ପ୍ରଫିଟ୍ ୟୁନିଟ୍ ହିସାବରେ ଧରାଗଲା, ବହୁ ପଇସା ସଂଗ୍ରହ ସେଠୁ କରାଗଲା, ରେଭିନ୍ୟୁ ଆସିଲା, ସେତେବେଳେ ତହସିଲ ଅଫିସ ତାର ନିଜେ ତାକୁ ନେଇକି କଲା। ସେଇଟା ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ସମୟରେ ଏଇଟା କରାଯାଇଛି ଏବଂ ସେଇ ଦିନଠାରୁ ବାଲିଯାତ୍ରା ସରକାରୀ ସ୍ତରରେ ରହୁଛି। ଯେଉଁ ସରକାରୀ ସ୍ତରରେ କରାଯାଉଛି, ଆଗେ ଉପର ପଡ଼ିଆରେ ହେଉଥିଲା। ଯେଉଁ ବର୍ଷ ତୃତୀୟ ଥର ପାଇଁ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଏତେ ସଂଖ୍ୟାରେ ଲୋକ ବଢ଼ିଲେ, ତଳ ପଡ଼ିଆରେ ବାଲିଯାତ୍ରା କରାହେବା ପାଇଁ ନିଷ୍ପତ୍ତି ହେଇଥିଲା।
Please subscribe Awaaz Media on YouTube.